ତେଜୁଛି ଶିକ୍ଷକଙ୍କ ଆନ୍ଦୋଳନ। ରାଜଧାନୀ ଲୋୟର ପିଏମ୍ଜିରେ ନିଜର ଦାବି ପୂରଣ ନେଇ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ଏବେ ପ୍ରାଥମିକ ଶିକ୍ଷକ ସଂଘ 3 ଦଫା ଦାବି ପୂରଣ ନେଇ ମହାସମାବେଶ କରିଛନ୍ତି। ସେପଟେ ମିଳିତ ବିଏଡ୍ ଶିକ୍ଷକ ମହାସଂଘ ପକ୍ଷରୁ ମଧ୍ୟ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ସରକାର ଦାବି ପୂରଣ ନ କରିବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ନିଷ୍ପତ୍ତି ନେଇଛି।
ଶିକ୍ଷକଙ୍କ ଗର୍ଜନରେ କମ୍ପୁଛି ଗାନ୍ଧୀ ମାର୍ଗ। ଦିନକୁ ଦିନ ସରକାରଙ୍କ ବିରୋଧରେ ଶିକ୍ଷକଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ପ୍ରାଥମିକ ଶିକ୍ଷକ ସଂଘ ମହାସମାବେଶ କରି ଦାବି ପୂରଣ ନିମନ୍ତେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରୁଛି। ପ୍ରାଥମିକ ଶିକ୍ଷକଙ୍କ ଯୋଗ୍ୟତା ମାଟ୍ରିକ ସିଟିରୁ ଯୁକ୍ତ 2 ସିଟି କରି ମୂଳ ଦରମା ସହ 2800 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନକୁ ସଂଶୋଧନ କରିବା, ଶିକ୍ଷା ସହାୟକମାନଙ୍କ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି 6ଟି ଇନକ୍ରିମେଣ୍ଟ ଦେବା ଏବଂ ଅନ୍ୟ ଠିକା କର୍ମଚାରୀଙ୍କ ଦରମା ଭଳି ଶିକ୍ଷା ସହାୟକଙ୍କୁ ଦରମା ଦେବା ଭଳି 3 ଦଫା ଦାବି ନେଇ ହଜାର ହଜାର ଶିକ୍ଷକ ବିକ୍ଷୋଭ କରୁଛନ୍ତି।
ସରକାର 2800 ଗ୍ରେଡ୍ ପେ ଦେବେ, 5200 ମୂଳ ଦରମା ସହିତ 2800 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନକୁ 1/1/2016ରୁ ସଂଶୋଧନ କରିବେ। ଦ୍ୱିତୀୟ ହେଲା 6 ବର୍ଷ କାର୍ଯ୍ୟକାଳ ଯେଉଁ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବେ ଏବଂ ତୃତୀୟଟା ହେଲା ଠିକା ଚୁକ୍ତି ପାରାଶିକ୍ଷକ ଏ ନିଯୁକ୍ତି ବାତିଲ କରି ନିୟମିତ ଶିକ୍ଷକ ନିଯୁକ୍ତି କରିବେ। ଏହି ଦାବିରେ ଆଜି ବିକ୍ଷୋଭ ଶୋଭାଯାତ୍ରା ହେଉଛି। ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ମୁଖ୍ୟ ଦାବିଟି ଗୋଟିଏ ହେଲା ଆମର 2800 ଗ୍ରେଡ୍ ପେ ହେବା ଦରକାର। ଯେତେ ପର୍ଯ୍ୟନ୍ତ ଏଇ ଦାବିଟି, ମୁଖ୍ୟ ଦାବିଟି ଆମର ପୂରଣ ନ ହେଇଛି, ଆମେ ଯେତିକି ଶିକ୍ଷକ ଆଜି ରାଜରାସ୍ତାରେ ଅଛୁ ସେଇଭଳି ଆମେ ପଡ଼ି ରହିବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ଏଠି ପୂରଣ ନ ହେଇଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଜବାବ ଦେବେ ଏବଂ ବିଦ୍ୟାଳୟ ଗୁଡ଼ିକ ଏଇଭଳି ଭାବରେ ବନ୍ଦ ରହିବ।
ସେପଟେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ମିଳିତ ବିଏଡ୍ ଶିକ୍ଷକ ମହାସଂଘ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଏଡ୍ ଡିଗ୍ରୀଧାରୀଙ୍କ ସହ ବିଏଡ୍ ସିଟିକୁ ସରକାର ସମତୁଲ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଛନ୍ତି। ଯେଉଁଠି ଦୁଇ ପ୍ରକାରର ଶିକ୍ଷକ ଯୁକ୍ତ 2 ସିଟି ଏବଂ ବିଏ ଏବଂ ବିଏସ୍ସି ବିଏଡ୍ ନିଯୁକ୍ତି ବେଳେ ପ୍ରବେଶ ସ୍ତର ରହିଛି, ସେଠି ବିଏସ୍ସିଟିକୁ ସମତୁଲକୁ ଘୋର ବିରୋଧ କରିଛି ସଂଘ। ଏହାସହ ଟିଜିଟି ମାନ୍ୟତା, ବିଶ୍ୱଭିତ୍ତିକ ଶିକ୍ଷକ ବ୍ୟବସ୍ଥା ପ୍ରଚଳନ ଏବଂ ବିଏଡ୍ ଶିକ୍ଷକଙ୍କୁ ନିଯୁକ୍ତି ଭଳି ପ୍ରମୁଖ ଦାବି ନେଇ 15,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଲୋୟର ପିଏମ୍ଜିରେ କରିଛନ୍ତି ବିକ୍ଷୋଭ। ତେବେ ଦାବି ପୂରଣ ନହେବା ପର୍ଯ୍ୟନ୍ତ ଅହରାତ୍ର ଧାରଣା ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।
ଆଜି ଆମେ କହୁଛୁ ଯେ ଏ ପ୍ରକାର କଳା ଆଇନ ଆମେ କରେଇଦେବୁ ନାହିଁ। ଯଦି ସରକାର ବିଏଡ଼୍ ମାନଙ୍କୁ ଯଦି ଶିକ୍ଷା ବ୍ୟବସ୍ଥାରୁ ଦୂରେଇ ଦିଅନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ସେ ସମାନ ପ୍ରକାରରେ ସେ ସରକାରରେ ସେଇ ଲୋକମାନଙ୍କୁ ମଧ୍ୟ ଆମେ ଦୂରେଇ ଦେବା ପାଇଁ ଆଜି ପ୍ରତିଜ୍ଞା କରିବୁ।
ଆମେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଇଡି ଭିତ୍ତିରେ ନିଯୁକ୍ତି ପାଇଛୁ। ଆମର ଦାବି ହେଉଛି 9342 ସ୍କେଲ୍ ଅଫ୍ ପେ ଆମର ଦାବି। କିନ୍ତୁ ସରକାର, ଆମେ ଯେଉଁ ଗତ ଆନ୍ଦୋଳନରେ ଆମେ 39 ଦିନ ଷ୍ଟ୍ରାଇକ୍ କରିଥିଲୁ, ବସିଥିଲୁ, ସରକାର ଆମ ସହିତ ଆଲୋଚନା କଲେ, କହିଲେ ଆମେ ଖୁବ୍ ଶୀଘ୍ର ରିଷ୍ଟ୍ରକ୍ଚର କରିକି ତୁମମାନଙ୍କୁ ବିଇଡି ସ୍କେଲ୍ ଦେମୁ, ସବଜେକ୍ଟ ଟିଚର ଭାବେ ନିଯୁକ୍ତି କରିମୁ। କିନ୍ତୁ
ମାଟ୍ରିକ ଖାତା ମୂଲ୍ୟାୟନକୁ ବର୍ଜନ କରି 3 ଦିନ ହେଲାଣି ବିଭିନ୍ନ ସ୍କୁଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ମିଳିତ ମଞ୍ଚ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ଅଛି ନନଷ୍ଟପ୍ ଆଟ୍ 7କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ mbctv.co.inକୁ। ନମସ୍କାର।